ନେଇ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ବଡ଼ ଘୋଷଣା। ଆଜି ସ୍ୱାକ୍ଷରିତ ହୋଇପାରେ ଇରାନ ଆମେରିକା ଶାନ୍ତି ଚୁକ୍ତି। ଇଲେକ୍ଟ୍ରୋନିକାଲି ବା ଅନଲାଇନ୍ ମାଧ୍ୟମରେ ସ୍ୱାକ୍ଷର ହେବ ଶାନ୍ତି ଚୁକ୍ତି। ଶାନ୍ତି ଚୁକ୍ତି ପରେ ତୁରନ୍ତ ଖୋଲିପାରେ ଷ୍ଟ୍ରେଟ୍ ଅଫ୍ ହରମୁଜ। ତେବେ ସୋସିଆଲ ମିଡିଆ ରାଷ୍ଟ୍ରପତି ଟ୍ରମ୍ପ ଏନେଇ ସୂଚନା ଦେଇଛନ୍ତି। ମଧ୍ୟପ୍ରାଚ୍ୟରେ ଶାନ୍ତି ପ୍ରତିଷ୍ଠା ପାଇଁ ଏକାଠି ହେଉଛନ୍ତି ଦୁଇ ପାରମ୍ପରିକ ଶତ୍ରୁ ଦେଶ। ଦିନସାରା ଦୁଇ ଦେଶର ପ୍ରତିନିଧିଙ୍କ ମଧ୍ୟରେ ଚାଲିବ ହାଇ ଲେଭେଲ ଆଲୋଚନା। ଚୁକ୍ତିରେ ଇରାନର ପରମାଣୁ କାର୍ଯ୍ୟକ୍ରମ ଉପରେ ରହିଛି ମୁଖ୍ୟ ଫୋକସ୍। ପୁଣି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ସାକ୍ଷାତ ଆଲୋଚନା। ଫ୍ରାନ୍ସରେ ମୋଦି ଟ୍ରମ୍ପଙ୍କ ମଧ୍ୟରେ ହେବ ବୈଠକ। 16 ମାସ ପରେ ପୁଣି ମୋଦି ଟ୍ରମ୍ପଙ୍କ ଭେଟଘାଟ ଅଛି। ଷ୍ଟ୍ରେଟ୍ ଅଫ୍ ହରମୁଜ, ଇରାନ ଯୁଦ୍ଧ, ଟ୍ରେଡ୍ ଡିଲ୍, H-1B visa, ଶକ୍ତି କ୍ଷେତ୍ରରେ ସହଯୋଗ ଆଦି ପ୍ରସଙ୍ଗରେ ହୋଇପାରେ ଆଲୋଚନା। ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫ୍ରାନ୍ସ ଗସ୍ତରେ ଅଛନ୍ତି। ଫ୍ରାନ୍ସରେ ହେବାକୁ ଥିବା G7 ଶିଖର ସମ୍ମିଳନୀରେ ପିଏମ୍ ମୋଦି ଯୋଗଦେବେ। ଫ୍ରାନ୍ସରେ ଆୟୋଜିତ G7 ଶିଖର ସମ୍ମିଳନୀ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ଦ୍ୱିପାକ୍ଷିକ ବୈଠକ ହେବା ନେଇ ହ୍ୱାଇଟ୍ ହାଉସ୍ ପକ୍ଷରୁ ସୂଚନା ମିଳିଛି। ଆସନ୍ତା 17 ତାରିଖରେ ହେବାକୁ ଥିବା ଏହି ସାକ୍ଷାତ ଆଲୋଚନା ବେଳେ ବିଶେଷ କରି ହରମୁଜ ପଏଣ୍ଟ, ଇରାନ ଯୁଦ୍ଧ ପ୍ରସଙ୍ଗ, ଟ୍ରେଡ୍ ଡିଲ୍, ଭେନେଜୁଏଲାରୁ ତେଲ ଆମଦାନୀ, H-1B visa, ଶକ୍ତି କ୍ଷେତ୍ରରେ ସହଯୋଗ ଆଦି ପ୍ରସଙ୍ଗରେ ଆଲୋଚନା ହୋଇପାରେ। ନିକଟରେ ତିନିଟି ଭାରତୀୟ ଜାହାଜ ଉପରେ ଆମେରିକାର ଆକ୍ରମଣକୁ ନେଇ ଭାରତ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। ଆକ୍ରମଣରେ ଭାରତର 3 ଜଣ ନାବିକଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ କେତେଜଣ ନିଖୋଜ ଅଛନ୍ତି। ତେଣୁ ଆସନ୍ତା ସପ୍ତାହରେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ସାକ୍ଷାତ ଆଲୋଚନା ଭାରତ ଆମେରିକା ସମ୍ପର୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ କୂଟନୈତିକ ପଦକ୍ଷେପ ଭାବେ ଦେଖାଯାଉଛି। ଶୁକ୍ରବାର ଟ୍ରମ୍ପ କହିଥିଲେ, ଇରାନ ଚୁକ୍ତିରେ ସ୍ୱାକ୍ଷର କରିବା ପରେ ହରମୁଜ ପଏଣ୍ଟ ପୁଣି ଖୋଲିବ। ଇରାନର ପୂର୍ବତନ ସର୍ବୋଚ୍ଚ ନେତା ଆୟତୋଲ୍ଲା ଅଲି ଖାମିନେଇଙ୍କ ଅନ୍ତ୍ୟେଷ୍ଟିକ୍ରିୟା ଆସନ୍ତା ଜୁଲାଇ 4ରୁ ଜୁଲାଇ 9 ମଧ୍ୟରେ ଅନୁଷ୍ଠିତ ହେବ ବୋଲି ଇରାନ ସରକାରୀ ଗଣମାଧ୍ୟମ ପକ୍ଷରୁ ସୂଚନା ମିଳିଛି। ଗତ ଫେବୃଆରୀ 28 ତାରିଖରେ ଆମେରିକା ଇସ୍ରାଏଲ ବିମାନ ଆକ୍ରମଣରେ ତାଙ୍କର ମୃତ୍ୟୁ ହୋଇଥିଲା। ଚାଲିଥିବା ଯୁଦ୍ଧ ଏବଂ ସୁରକ୍ଷା କାରଣରୁ ପ୍ରାୟ 4 ମାସରୁ ଅଧିକ ସମୟ ଧରି ଅନ୍ତ୍ୟେଷ୍ଟିକ୍ରିୟାକୁ ସ୍ଥଗିତ ରଖାଯାଇଥିଲା। ଶେଷକୃତ୍ୟ ପାଇଁ ଅନେକ କାର୍ଯ୍ୟକ୍ରମ ରଖାଯାଇଛି। ଜୁଲାଇ 4 ଏବଂ 5ରେ ଇରାନର ରାଜଧାନୀ ତେହେରାନ ସ୍ଥିତ ଗ୍ରାଣ୍ଡ ମୋସାଲାରେ ସର୍ବସାଧାରଣଙ୍କ ଶେଷ ଦର୍ଶନ ପାଇଁ ଖାମନେଇଙ୍କ ପାର୍ଥିବ ଶରୀରକୁ ରଖାଯିବ। ଜୁଲାଇ 6ରେ ତେହେରାନ ସହରରେ ବିଶାଳ ଶୋଭାଯାତ୍ରା ବାହାରିବ, ଯାହା ପ୍ରାୟ 24 ଘଣ୍ଟାରୁ ଅଧିକ ସମୟ ଧରି ଚାଲିବ। ଜୁଲାଇ 7ରେ ପାର୍ଥିବ ଶରୀରକୁ ସିଆ ମୁସଲିମମାନଙ୍କ ପବିତ୍ର ସହର କୋମକୁ ନିଆଯିବ ଏବଂ ସେଠାରେ ଧାର୍ମିକ ରୀତିନୀତି ଅନୁସାରେ ଏହାକୁ ଅନୁଷ୍ଠିତ କରାଯିବ। ଜୁଲାଇ 9ରେ ଖାମନେଇଙ୍କ ନିଜ ଜନ୍ମସ୍ଥାନ ମସହାଦ ସହରରେ ଶେଷ କାର୍ଯ୍ୟକ୍ରମ କରାଯାଇ ତାଙ୍କୁ ସମାଧି ଦିଆଯିବ। ଇରାନ ପ୍ରଶାସନର ଆକଳନ ଅନୁଯାୟୀ ଏ ଶେଷ ରୀତିନୀତିରେ ପ୍ରାୟ 1.5ରୁ 2 କୋଟି ଲୋକ ଯୋଗ ଦେଇପାରନ୍ତି। ଏହା ବିଶ୍ୱ ଇତିହାସର ସବୁଠାରୁ ବଡ଼ ଶେଷଯାତ୍ରା ମଧ୍ୟରୁ ଗୋଟିଏ ହେବାକୁ ଯାଉଛି। ଇରାକ, ପାକିସ୍ତାନ, ଭାରତ, ଆଫଗାନିସ୍ତାନ ଭଳି ଅନେକ ଦେଶରୁ ଖାମିନେଇଙ୍କ ସମର୍ଥକ ଏଥିରେ ସାମିଲ ହେବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଫେବୃଆରୀ ମାସରେ ଆମେରିକା ଇସ୍ରାଏଲ ସହ ଯୁଦ୍ଧ ଆରମ୍ଭ ହେବା ପରଠୁ ସୁରକ୍ଷା ଦୃଷ୍ଟିରୁ ଏହାକୁ ସ୍ଥଗିତ ରଖାଯାଇଥିଲା। ବର୍ତ୍ତମାନ ଆମେରିକା ଏବଂ ଇରାନ ମଧ୍ୟରେ ଯୁଦ୍ଧ ଶେଷ ପାଇଁ ଏକ ଶାନ୍ତି ଚୁକ୍ତି ସ୍ୱାକ୍ଷର ହେବାକୁ ଯାଉଥିବାରୁ ସରକାରୀ ଅନ୍ତ୍ୟେଷ୍ଟି ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଭାରତ ବାଂଲାଦେଶ ଅନ୍ତର୍ଜାତୀୟ ସୀମାରେ ବାଂଲାଦେଶୀ ନାଗରିକଙ୍କୁ ଭାରତୀୟ ଅଞ୍ଚଳକୁ ପ୍ରବେଶ କରାଇବା ଲାଗି ପୁଣି ଉଦ୍ୟମ। ଆଜି ଆସାମର ମାନକାଚର ସେକ୍ଟରରେ ଘଟିଥିବା ଘଟଣା ଅବୈଧ ଅନୁପ୍ରବେଶ ଏବଂ ସୀମା ପରିଚାଳନା ପ୍ରସଙ୍ଗକୁ ନେଇ ପୁଣି ଥରେ ଚର୍ଚ୍ଚାର କେନ୍ଦ୍ର ପାଲଟିଛି। ସକାଳୁ ଭାରତ ବାଂଲାଦେଶ ସୀମା ଦେଇ ମୋଟ 9 ଜଣ ବାଂଲାଦେଶୀ ନାଗରିକଙ୍କୁ ଅନୁପ୍ରବେଶ ଉଦ୍ୟମ କରାଯାଇଥିଲା। ଏମାନଙ୍କ ମଧ୍ୟରେ ମହିଳା, ଶିଶୁ ମଧ୍ୟ ଅଛନ୍ତି। ଏମାନଙ୍କୁ ପୁଣି ଭାରତୀୟ ସୀମାକୁ ପ୍ରବେଶ କରାଇବା ଲାଗି ଉଦ୍ୟମ କରାଯାଇଥିବା ଅଭିଯୋଗ ହୋଇଛି। ସେମାନଙ୍କ ମଧ୍ୟରୁ 3 ଜଣଙ୍କୁ ଶାହପାରା ସୀମା ପଏଣ୍ଟରୁ ଏବଂ 6 ଜଣଙ୍କୁ ମାନକାଚର ସେକ୍ଟର ଅଧୀନ ଝାଲୋଚର ସୀମା ଅଞ୍ଚଳରୁ ପ୍ରବେଶ କରାଇବା ଉଦ୍ୟମ କରିଥିବା ଜଣାପଡ଼ିଛି। ଏ ବ୍ୟକ୍ତିମାନେ କ୍ୟାମେରା ସମ୍ମୁଖରେ ସ୍ୱୀକାର କରିଛନ୍ତି ଯେ ସେମାନେ ବାଂଲାଦେଶର ନାଗରିକ। କିନ୍ତୁ ସେମାନଙ୍କ ସ୍ୱୀକାରୋକ୍ତି ଏବଂ ଉଭୟ ଦେଶର ସୀମା ସୁରକ୍ଷା ବାହିନୀଙ୍କ ମଧ୍ୟରେ ଆଲୋଚନା ସତ୍ତ୍ୱେ ବାଂଲାଦେଶ ପକ୍ଷରୁ ଏପରି ପ୍ରୟାସ ଜାରି ରଖିଥିବା ଅଭିଯୋଗ ହୋଇଛି। ତେବେ ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ନିକଟରେ ଭାରତର ସୀମା ସୁରକ୍ଷା ବାହିନୀ ବିଏସ୍ଏଫ୍ ଏବଂ ବାଂଲାଦେଶ ବର୍ଡର ଗାର୍ଡ ବିଜିବି ମଧ୍ୟରେ ଏକ ଫ୍ଲାଗ ମିଟିଂ ହୋଇଥିଲା। ତେବେ ବାଂଲାଦେଶ ଏପର୍ଯ୍ୟନ୍ତ ଏହି 9 ଜଣଙ୍କୁ ଆନୁଷ୍ଠାନିକ ଭାବେ ନିଜ ନାଗରିକ ଭାବେ ଗ୍ରହଣ କରିବାକୁ ଅସ୍ୱୀକାର କରିଛି। ଫଳସ୍ୱରୂପ ସେମାନେ ବର୍ତ୍ତମାନ ଉଭୟ ଦେଶ ମଧ୍ୟରେ ଥିବା ଜିରୋ ଲାଇନ୍ ଅଞ୍ଚଳରେ ଅଟକି ରହିଛନ୍ତି, ଯାହା ସୀମା ଅଞ୍ଚଳରେ ଏକ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି କରିଛି। ଏହି ଘଟଣା ପୁଣି ଥରେ ବାଂଲାଦେଶ ନିଜ ନାଗରିକଙ୍କ ପ୍ରତି ନେଉଥିବା ଭୂମିକା ଉପରେ ପ୍ରଶ୍ନ ଉଠାଇଛି ଏବଂ ଭାରତକୁ ଅବୈଧ ପ୍ରବେଶକୁ ସହଜ କରିବା ପାଇଁ ଚାଲିଥିବା ପ୍ରୟାସକୁ ନେଇ ଚିନ୍ତା ବଢ଼ାଇଛି। ତେବେ ପରିସ୍ଥିତି ଉପରେ ସୁରକ୍ଷା ଏଜେନ୍ସିମାନେ କଡ଼ା ନଜର ରଖିଛନ୍ତି। 9 ଜଣ ବ୍ୟକ୍ତି ଏପର୍ଯ୍ୟନ୍ତ ନୋ ମ୍ୟାନ୍ସ ଲ୍ୟାଣ୍ଡରେ ଅଟକି ରହିଥିବା ବେଳେ ସୀମାବର୍ତ୍ତୀ ଅଞ୍ଚଳର ବାସିନ୍ଦା ଏବଂ ସୁରକ୍ଷା ଅଧିକାରୀମାନେ ଘଟଣାକ୍ରମ ଉପରେ ନଜର ରଖିଛନ୍ତି। ବଦଳିଲା ଭାରତୀୟ ସେନାର ୟୁନିଫର୍ମ। ସେନାରୁ ହଟିବ ବ୍ରିଟିଶ ଅମଳର ପ୍ରତୀକ। ୟୁନିଫର୍ମରେ ବି ନଜର ଆସିବ ଭାରତୀୟ ପରମ୍ପରା। 3B, 7A, 7B ଏବଂ 1C code ଏଥିରେ ସାମିଲ ହୋଇଛି। 3Bରେ ଅଙ୍ଗୋଲା ସାର୍ଟ, ବ୍ୟାଟଲ ଜ୍ୟାକେଟ୍, ଗୋଲ୍ଡ ଟୋପି ଅଛି। 7Aରେ କମ୍ବାଟ୍ ଟି ସାର୍ଟ, 7Bରେ ଶୀତକାଳୀନ କମ୍ବାଟ୍ ଜ୍ୟାକେଟ୍। ଏଣିକି ପରେଡରେ ତଲୱାର ଧରିବା ବାଧ୍ୟତାମୂଳକ ନୁହେଁ। 1C ହେଉଛି ଶୀତକାଳୀନ ଆନୁଷ୍ଠାନିକ ପୋଷାକ। ଫର୍ମାଲ କାର୍ଯ୍ୟକ୍ରମରେ ଅଫିସର ପିନ୍ଧିପାରିବେ ବଣ୍ଡି ଜ୍ୟାକେଟ୍।
ରାଜ୍ୟରେ କାଳବୈଶାଖୀ ବର୍ଷା ନେଇ ଆଲର୍ଟ। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ୱାର୍ଣ୍ଣିଂ। ଗଜପତି, ରାୟଗଡ଼ା, କୋରାପୁଟକୁ ଅରେଞ୍ଜ ଆଲର୍ଟ। ମାଲକାନଗିରିରେ ବର୍ଷା ନେଇ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ବାକି ଅନ୍ୟ ସମସ୍ତ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ବର୍ଷା ପବନ ସାଙ୍ଗକୁ ଘଡ଼ଘଡ଼ି ସମ୍ଭାବନା ରହୁଛି। ଆସନ୍ତା 17 ତାରିଖ ଯାଏ ଲାଗି ରହିବ କାଳବୈଶାଖୀ ବର୍ଷା। ନୂଆ ଘରଭଡ଼ା ଆଇନରେ ଘର ମାଲିକଙ୍କୁ ମିଳିବ ଅଧିକ ପାୱାର। ବଦଳିବାକୁ ଯାଉଛି ପୁରୁଣା ଘରଭଡ଼ା ଆଇନ। 1967ର ପୁରୁଣା ଆଇନକୁ ବଦଳାଇ କାର୍ଯ୍ୟକାରୀ ହେବାକୁ ଯାଉଛି ନୂଆ ଆଦର୍ଶ ଭଡ଼ାଟିଆ ଆଇନ। ଘର ମାଲିକ ଏବଂ ଭଡ଼ାଟିଆଙ୍କ ସମ୍ପର୍କକୁ ଅଧିକ ସ୍ୱଚ୍ଛ କରିବ ଏହି ନୂଆ ଆଇନ। ଏହି ଆଇନ ଅନୁସାରେ ଏଣିକି ମୌଖିକ ବଦଳରେ ଲିଖିତ ଭଡ଼ା ଚୁକ୍ତି ବାଧ୍ୟତାମୂଳକ ହେବ। ଏକ ସ୍ୱତନ୍ତ୍ର ଅନଲାଇନ୍ ପୋର୍ଟାଲ ଜରିଆରେ ଏହାର ଡିଜିଟାଲ ପଞ୍ଜୀକରଣ କରାଯାଇ ପ୍ରତ୍ୟେକ ଚୁକ୍ତିକୁ ଏକ ୟୁନିକ୍ ଆଇଡି ଦିଆଯିବ। ପାରସ୍ପରିକ ସହମତି ଭିତ୍ତିରେ ଭଡ଼ା ଦର ଏବଂ ବୃଦ୍ଧି ନିର୍ଦ୍ଧାରଣ ହେବାକୁ ଥିବା ବେଳେ ଏଥିରେ ସିକ୍ୟୁରିଟି ଡିପୋଜିଟ୍, ମରାମତି ଏବଂ ରକ୍ଷଣାବେକ୍ଷଣ ଦାୟିତ୍ୱ, ଭଡ଼ା ରସିଦ ପ୍ରଦାନ, ଉତ୍ତରାଧିକାରୀଙ୍କ ଅଧିକାର ଏବଂ ବିନା ଅନୁମତିରେ ଉପଭଡ଼ା ନିଷେଧ ସମ୍ପର୍କରେ ଉଭୟ ପକ୍ଷର ଅଧିକାରୀକୁ ସ୍ପଷ୍ଟ କରାଯାଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଚୁକ୍ତି ସରିବା ପରେ ଘର ଖାଲି ନ କଲେ ଭଡ଼ାଟିଆଙ୍କ ଉପରେ ବର୍ଦ୍ଧିତ ଭଡ଼ା ଲାଗୁ ହେବାର ନିୟମ ଅଛି। ସମସ୍ତ ପ୍ରକାର ବିବାଦର ତ୍ୱରିତ ଶୁଣାଣି ପାଇଁ ବିଶେଷ ଭାବେ ଭଡ଼ା ପ୍ରାଧିକରଣ, ସ୍ୱତନ୍ତ୍ର ଭଡ଼ା ନ୍ୟାୟାଳୟ ଏବଂ ନ୍ୟାୟାଧିକରଣ ଗଠନ କରାଯିବ, ଯାହା ଅଦାଲତର ବୋଝ କମାଇବା ସହ ବଜାରରେ ଖାଲି ପଡ଼ିଥିବା ଭଡ଼ା ସମ୍ପତ୍ତିର ଉପଲବ୍ଧତାକୁ ବୃଦ୍ଧି କରିବାରେ ସହାୟକ ହେବ। ନୟାଗଡ଼ ଜିଲ୍ଲାର ସୋଲପଟା ସେବା ସମବାୟ ସମିତି ନାଁରେ ସଙ୍ଗୀନ ଅଭିଯୋଗ। ପୂର୍ବତନ ସମ୍ପାଦକ ଜାଲ ଦସ୍ତଖତ କରି ଚାଷୀଙ୍କ ନାଁରେ ଲକ୍ଷ ଲକ୍ଷ ଟଙ୍କାର ଋଣ ଉଠାଣ କରି ହଡପ କରିନେଇଥିବା ଅଭିଯୋଗ ହୋଇଛି। ପୂର୍ବତନ ସମ୍ପାଦକ ପଞ୍ଚାନନ ଦାସ ଚାଷୀଙ୍କ ଅଜାଣତରେ ଜାଲ ଦସ୍ତଖତ କରି ସଞ୍ଚୟ ଜମାଖାତାରୁ ଋଣ ଟଙ୍କା ହେରଫେର କରିଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ନିକଟରେ ପୂର୍ବ ସମ୍ପାଦକ ପଞ୍ଚାନନ ଦାସ ଚାକିରିରୁ ଅବସର ନେଇସାରିଛନ୍ତି। ଏହାପରେ ତାଙ୍କର ଏପରି ଚଞ୍ଚକତା ସାମ୍ନାକୁ ଆସିଛି। ସୋଲପଟା ପ୍ୟାକ୍ସର ଶତାଧିକ ଚାଷୀ ଅଭିଯୋଗ ଆଣି ଗଣଧାରଣା ଦେଇଛନ୍ତି। ତୁରନ୍ତ ପ୍ୟାକ୍ସର ନୂଆ ସମ୍ପାଦକଙ୍କୁ ନିଯୁକ୍ତି ଦେବା ସହ ଚାଷୀଙ୍କ ନାଁରେ ହୋଇଥିବା ମିଛ ଋଣ ଟଙ୍କା ଉଠାଣ ଘଟଣାର ଭିଜିଲାନ୍ସ ତଦନ୍ତ ପାଇଁ ଚାଷୀମାନେ ଦାବି କରିଛନ୍ତି। ନ୍ୟାୟ ଦାବିରେ ପ୍ୟାକ୍ସ ଆଗରେ ଚାଷୀ ଗଣଧାରଣା ଦେବା ସହ ଭିଜିଲାନ୍ସ ତଦନ୍ତ ଦାବି କରିଛନ୍ତି। ଏନେଇ ଜିଲ୍ଲାପାଳଙ୍କୁ ମଧ୍ୟ ଚାଷୀଙ୍କ ପକ୍ଷରୁ ଅଭିଯୋଗ ପତ୍ର ଦିଆଯାଇଛି। ସେପଟେ ଅଭିଯୋଗ ପାଇ ଡିଆରସିଏସ୍ ଅନନ୍ତ କୁମାର ନାୟକ ଘଟଣାସ୍ଥଳରେ ପହଞ୍ଚି ଚାଷୀଙ୍କ ସହ ଆଲୋଚନା କରିଛନ୍ତି। ଘଟଣାର ତଦନ୍ତ ପାଇଁ କମିଟି ଗଠନ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ପ୍ରଥମେ ପ୍ୟାକ୍ସରେ ଥିବା ଖାତାକୁ ଚାଷୀଙ୍କୁ ବଣ୍ଟନ କରାଯିବ। ଚାଷୀଙ୍କ ଅଭିଯୋଗକୁ ଭିତ୍ତି କରି ପ୍ୟାକ୍ସରେ ହୋଇଥିବା ଦୁର୍ନୀତିର ତଦନ୍ତ କରାଯିବ ବୋଲି ଡିଆରସିଏସ୍ କହିଛନ୍ତି। ପୁରୀରେ ଚାଲିଛି ବିଶ୍ୱସ୍ତରୀୟ ରେଳ ଷ୍ଟେସନ ପାଇଁ ନିର୍ମାଣ କାମ। ଏହାର ନିର୍ମାଣ କାମର ସମୀକ୍ଷା କରିଛନ୍ତି ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତି। ମାର୍ଚ୍ଚ 2027 ଡେଡଲାଇନ୍ ବୋଲି ରାଜ୍ୟପାଳ କହିଛନ୍ତି। ଡେଡଲାଇନ୍ ଠାରୁ ସମୟ ଅତିକ୍ରମ କରିବ ନାହିଁ ବୋଲି ରାଜ୍ୟପାଳଙ୍କୁ ବିଭାଗୀୟ ଅଧିକାରୀ ପ୍ରତିଶ୍ରୁତି ଦେଇଛନ୍ତି। ଏବେ ଦିନକୁ 16,000 ଯାତ୍ରୀଙ୍କୁ ସୁବିଧା ଯୋଗାଉଥିବା ପୁରୀ ରେଳ ଷ୍ଟେସନ ବିଶ୍ୱସ୍ତରୀୟ ରେଳ ଷ୍ଟେସନରେ ପରିଣତ ହେଲେ 60,000 ଯାତ୍ରୀଙ୍କୁ ସୁବିଧା ଯୋଗାଇଦେବ। ବିଶ୍ୱସ୍ତରୀୟ ଷ୍ଟେସନରେ ରହିବ cafeteria, executive lounge, free wifi, ଦିବ୍ୟାଙ୍ଗଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା, ତା ସହିତ ବିଶ୍ୱସ୍ତରୀୟ ଉପଲବ୍ଧି। ଏକ୍ଜିକ୍ୟୁଟିଭ୍ ଲାଉଞ୍ଜ ଠାରୁ ଆରମ୍ଭ କରି ଫ୍ରି ୱାଇଫାଇ ପରି ସୁବିଧା ରହିବ ଏଠାରେ। 177 କୋଟି ଖର୍ଚ୍ଚରେ ବିଶ୍ୱସ୍ତରୀୟ ରେଳ ଷ୍ଟେସନ ନିର୍ମାଣ କରାଯିବ। ଟ୍ରାକ୍ରେ ନିରାପତ୍ତା ପାଇଁ ଆଡଭାନ୍ସ ବ୍ଲାଷ୍ଟଲେସ୍ ଟ୍ରାକ୍ ସିଷ୍ଟମ ରହିବ। କଳିଙ୍ଗ ମନ୍ଦିର ସ୍ଥାପତ୍ୟ ଢାଞ୍ଚାରେ ଷ୍ଟେସନକୁ ନିର୍ମାଣ କରାଯିବ। ଏଠାରେ ମାସିଭ୍ ଏୟାର କନକର୍ସ ବା ରୁପ୍ ପ୍ଲାଜା ରହିବ। ତେବେ ସିଟି ସେଣ୍ଟର ଢାଞ୍ଚାରେ ଯାତ୍ରୀଙ୍କ ପାଇଁ ସମସ୍ତ ସୁବିଧା ଉପଲବ୍ଧ ହେବ। ପୁରା ନୂଆ ରୂପ ପାଇବ ପୁରୀର ବିଶ୍ୱସ୍ତରୀୟ station. Ticket counter, premium waiting lounge, food court, retail kiosk, ତା ସହିତ ରେଷ୍ଟ ରୁମ୍, ଦିବ୍ୟାଙ୍ଗଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା, ସୂର୍ଯ୍ୟକିରଣ ସହ ଭେଣ୍ଟିଲେସନ ପାଇଁ ବ୍ୟବସ୍ଥା ରହିବ। 2027 ମସିହା ମାର୍ଚ୍ଚ ସୁଦ୍ଧା ପୂର୍ଣ୍ଣାଙ୍ଗ ରୂପ ଦେବାକୁ ଡେଡଲାଇନ୍ ରହିଛି। ଆଗାମୀ 8 ମାସ ମଧ୍ୟରେ ବାକି ଥିବା କାମ ଶେଷ ହେବ ବୋଲି କୁହାଯାଇଛି। ଚାଷୀଙ୍କ ଆନ୍ଦୋଳନ ଆଗରେ ମୁଣ୍ଡ ନୁଆଇଲା ପ୍ରଶାସନ। 12 ଦିନ ଧରି ଚାଲିଥିବା ଚାଷୀଙ୍କ ଆମରଣ ଅନଶନ ଭଙ୍ଗ ହୋଇଛି। ଚାଷୀଙ୍କୁ ଟୋକନ ପ୍ରଦାନ ଏବଂ ଜମି କିସମରେ ପରିବର୍ତ୍ତନ ଦାବି ନେଇ ଗତ ଜୁନ୍ 1 ତାରିଖରୁ ଝାରବନ୍ଧ ବ୍ଲକ ଡଭା ସ୍ୱୟଂ ସୋସାଇଟି ଅଞ୍ଚଳରେ ଆଞ୍ଚଳିକ କୃଷକ ସଂଗଠନ ପକ୍ଷରୁ ଚାଷୀମାନେ ଆମରଣ ଅନଶନରେ ବସିଥିଲେ। 12 ଦିନ ପରେ ଆଜି ଆନ୍ଦୋଳନ ସ୍ଥଳକୁ ଆସି ପଦ୍ମପୁର ଉପଜିଲ୍ଲାପାଳ ଅନଶନରତ ଚାଷୀଙ୍କ ସହ ଆଲୋଚନା କରିଥିଲେ। ଦାବି ପୂରଣ ନେଇ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ଅନଶନରେ ବସିଥିବା ଚାଷୀଙ୍କୁ ଫଳରସ ଏବଂ ପଇଡ଼ ପାଣି ପିଆଇ ସେମାନଙ୍କ ଅନଶନ ଭଙ୍ଗ କରିଥିଲେ ଉପଜିଲ୍ଲାପାଳ। ଝାରବନ୍ଧ ବ୍ଲକ ଡଭା ସୋସାଇଟି ଅଞ୍ଚଳରେ 2074 ଜଣ ଚାଷୀ ନାମ ପଞ୍ଜୀକୃତ କରିଥିଲେ। ହେଲେ ରବି ଋତୁ ଧାନ କିଣାବିକା ପାଇଁ 514 ଜଣ ଚାଷୀଙ୍କ ଟୋକନ ମିଳିନଥିଲା। ସେହିପରି ଚାଷୀଙ୍କ ଜମି କିସମକୁ ପରିବର୍ତ୍ତନ କରିବା ପାଇଁ ବହୁବାର ପ୍ରଶାସନ ପାଖରେ ଚାଷୀ ଦାବି କରିଥିଲେ ହେଁ ତାହା ପୂରଣ ହୋଇନଥିଲା। ଏନେଇ ନ୍ୟୁଜ୍ 18 ଓଡ଼ିଆରେ ସ୍ୱତନ୍ତ୍ର ଭାବେ ଖବର ପ୍ରସାରଣ କରି ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ଆଉ ଏହାପରେ ସରକାର ଚାଷୀଙ୍କ ଦୁଃଖ କାହାଣୀକୁ ଶୁଣିଛନ୍ତି। ପଦ୍ମପୁର ଉପଜିଲ୍ଲାପାଳ ଏବଂ ଅନ୍ୟ ବିଭାଗୀୟ ଅଧିକାରୀ ଆଜି ଆନ୍ଦୋଳନରତ ଚାଷୀଙ୍କୁ ବୁଝାସୁଝା କରି ଆମରଣ ଅନଶନକୁ ଭଙ୍ଗ କରିଛନ୍ତି।
ବେଆଇନ କଲ୍ୟାଣ ମଣ୍ଡପ ବିରୋଧରେ ରାଜରାସ୍ତାରେ ଉତ୍କଳ ଦୃଷ୍ଟିବାଧିତ ସଂଘ ଜାରି ରହିଛି ପ୍ରତିବାଦ। ଉତ୍କଳ ଦୃଷ୍ଟିବାଧିତ ସଂଘର କଲ୍ୟାଣମୂଳକ କାର୍ଯ୍ୟକ୍ରମ ପାଇଁ ସରକାର ଯେଉଁ ଜମି ଯୋଗାଇ ଦେଇଥିଲେ, ଆଜି ସେଠାରେ ସେହି କାର୍ଯ୍ୟ ବନ୍ଦ ହୋଇଯାଇଛି। ବର୍ତ୍ତମାନ ସେହି ସ୍ଥାନକୁ କଲ୍ୟାଣ ମଣ୍ଡପ ଭାବେ ବ୍ୟବହାର କରାଯାଉଛି। ସେଠାରେ ବାହାଘର, ବ୍ରତଘର ଭଳି ବ୍ୟବସାୟିକ କାର୍ଯ୍ୟକ୍ରମ ଚାଲିଛି। ଏହାକୁ ବିରୋଧ କରି ସଂଘର ସଦସ୍ୟମାନେ ବାରମ୍ବାର ସରକାରଙ୍କୁ ଅବଗତ କରାଇଛନ୍ତି। ସରକାରଙ୍କ ପକ୍ଷରୁ ନୋଟିସ୍ ବି ଦିଆଯାଇଛି। ହେଲେ ସେଠାରେ ଥିବା କେୟାରଟେକରମାନେ ନୋଟିସ୍ ପାଇନାହିଁ ବୋଲି କହି ଖୋଲାଖୋଲି ମନା କରିଦେଉଛନ୍ତି। ଯେଉଁ ସଦସ୍ୟମାନେ ଏଠି ବେଆଇନ କାର୍ଯ୍ୟ ବିରୋଧରେ ସ୍ୱର ଉତ୍ତୋଳନ କରୁଛନ୍ତି, ସେମାନଙ୍କ ନାଁରେ ମିଥ୍ୟା ମାମଲା ରୁଜୁ କରାଯାଉଛି। ଦୃଷ୍ଟିବାଧିତ ସଂଘର ଜମିରେ ଚାଲିଥିବା ବେଆଇନ କାରବାରକୁ ତୁରନ୍ତ ବନ୍ଦ କରିବାକୁ ସଂଘ ଦାବି କରିଛି। ଆସନ୍ତା 19-20 ତାରିଖରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ରାଇରଙ୍ଗପୁର ଗସ୍ତର କାର୍ଯ୍ୟକ୍ରମ ରହିଛି। ଏଥିସହିତ ଭାରତର ସମ୍ମାନୀୟ ପ୍ରଧାନମନ୍ତ୍ରୀଙ୍କର ମଧ୍ୟ ଆଗମନ ସୂଚନା ଅଛି। ଏନେଇ ସ୍ଥାନୀୟ ପ୍ରଶାସନ ଏବଂ ପୋଲିସ ବିଭାଗ ପକ୍ଷରୁ ପ୍ରସ୍ତୁତିକୁ ବ୍ୟାପକ ଏବଂ ସୁଦୃଢ଼ କରାଯାଉଛି। ପୂର୍ବାଞ୍ଚଳ ଡିଆଇଜି ପିନାକ ମିଶ୍ର ସୁରକ୍ଷା ବ୍ୟବସ୍ଥା ସମ୍ପର୍କରେ ସୂଚନା ଦେଇ କହିଛନ୍ତି, ବ୍ଲୁ ବୁକ୍ର ପ୍ରୋଟୋକଲ ଅନୁଯାୟୀ ହାଇ ପ୍ରୋଫାଇଲ ଗସ୍ତ ପାଇଁ ପ୍ରସ୍ତୁତି ଚାଲିଛି। ଶୁକ୍ରବାର ଡିଜିପି ନିଜେ ଗସ୍ତ କରି ସରଜମିନ ତଦାରଖ କରିଛନ୍ତି। ଏହି ସାରା କାର୍ଯ୍ୟକ୍ରମ ବିଭିନ୍ନ ଆରେଞ୍ଜମେଣ୍ଟ ପାଇଁ 150 ପ୍ଲାଟୁନରୁ ଅଧିକ ଫୋର୍ସ ମୁତୟନ ହେବେ। ମିଟିଂ ପ୍ଲେସ୍, ଟ୍ରାଫିକ୍ ପରିଚାଳନା, ହେଲିପ୍ୟାଡ୍ ବ୍ୟବସ୍ଥା, ସୁରକ୍ଷା ଏବଂ ସେଫ୍ଟି ବ୍ୟବସ୍ଥା ଭଳି ଭିନ୍ନ ଭିନ୍ନ ଦିଗ ପାଇଁ ସିନିୟର ଅଫିସରମାନଙ୍କୁ ସ୍ୱତନ୍ତ୍ର ଦାୟିତ୍ୱ ଦିଆଯାଇଛି। ସୁରକ୍ଷା ଦୃଷ୍ଟିକୋଣରୁ ସମ୍ପୂର୍ଣ୍ଣ ଅଞ୍ଚଳକୁ ନୋ ଫ୍ଲାଇଂ ଜୋନ୍ ଭାବେ ଘୋଷଣା କରାଯିବ। ଯେକୌଣସି ଅନଧିକୃତ ଡ୍ରୋନ୍ ସମସ୍ୟାକୁ ପ୍ରତିହତ କରିବା ପାଇଁ ଏକ ସ୍ୱତନ୍ତ୍ର ଆଣ୍ଟି ଡ୍ରୋନ୍ ଟିମ୍ ମଧ୍ୟ ନିୟୋଜିତ ରହିବେ।